ରାଜ୍ୟରେ_ବିଜେପି_ସରକାର_କୁ_ପୂରିବ 6 ମାସ। ଏବେବି ନେତା ମନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ଗୋଟିଏ ପ୍ରସଙ୍ଗରେ ଦୁଇ ପ୍ରକାର ତଥ୍ୟ ଦେଇ ହେଲେ ହଟହଟା। ରାଜ୍ୟରେ_ବିଜେପି_ସରକାର_କୁ 6 ମାସ ହେଲାଣି, ମାତ୍ର ସରକାର ଓ ମନ୍ତ୍ରୀଙ୍କ କଥାରେ ଏବେ ବି ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ଗୋଟିଏ ପ୍ରସଙ୍ଗରେ ଦୁଇ ପ୍ରକାରର କଥା କହୁଛନ୍ତି ସରକାରୀ ଗୋଷ୍ଠୀ, ଯାହା ରାଜ୍ୟବାସୀଙ୍କ ଚିନ୍ତାର କାରଣ ପାଲଟିଛି। ସମନ୍ୱୟର ଅଭାବ ହିଁ ଏହି 6 ମାସରେ ରାଜ୍ୟ ସରକାରଙ୍କ ବିଫଳତାର ବଡ଼ କାରଣ ବୋଲି ଚର୍ଚ୍ଚା ବଢ଼ିଛି। ସେପଟେ ଦରଦାମ ବୃଦ୍ଧି ରାଜ୍ୟ ସରକାରଙ୍କୁ ବ୍ୟାକଫୁଟକୁ ଠେଲି ଦେଇଛି। ଆଳୁ ଦୋଷ ପରେ ରାଜ୍ୟ ସରକାରଙ୍କୁ ଘାରିଛି ପିଆଜ ଦୋଷ। ଦୁଇ ମନ୍ତ୍ରୀ ପିଆଜ ଉତ୍ପାଦନ ଓ ଦର ନେଇ ଗୋଟିଏ ଦିନରେ ବିଧାନସଭାରେ ଦେଉଛନ୍ତି ଭିନ୍ନ ଭିନ୍ନ ଉତ୍ତର। କୃଷି ବିଭାଗ ଦାୟିତ୍ୱରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହୁଛନ୍ତି, ରାଜ୍ୟରେ ଆବଶ୍ୟକତା ଠାରୁ ଅଧିକ ପିଆଜ ଉତ୍ପାଦନ ହେଉଛି। ହେଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହୁଛନ୍ତି, ପିଆଜ ପାଇଁ ମହାରାଷ୍ଟ୍ର ଓ କର୍ଣ୍ଣାଟକ ଉପରେ ଓଡ଼ିଶା ନିର୍ଭରଶୀଳ। ପ୍ରଶ୍ନ ଉଠୁଛି, ଦୁଇ ମନ୍ତ୍ରୀଙ୍କ ବିବାଦୀୟ ଉତ୍ତର ଭିତରେ ପିଆଜ ଦର ଶତକ ମାରିବାକୁ ଯାଉଛି। ଦର ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବର୍ଷିଛନ୍ତି ବିରୋଧୀ ଦଳ। କୁଆଡ଼େ ଯାଉଛି ଓଡ଼ିଶା ପିଆଜ? ରାଜ୍ୟରେ ଆବଶ୍ୟକତାଠୁ ଅଧିକ ହେଉଛି ପିଆଜ ଉତ୍ପାଦନ। ବିଧାନସଭାରେ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉତ୍ତରରେ କହିଛନ୍ତି, 2023-24ରେ ପିଆଜର ଆବଶ୍ୟକତା 3,75,000 ମେଟ୍ରିକ୍ ଟନ୍ ଥିଲା, ଆଉ ଉତ୍ପାଦନ ହୋଇଥିଲା 4,20,000 ମେଟ୍ରିକ୍ ଟନ୍। ଏତେ ଉତ୍ପାଦନ ସତ୍ତ୍ୱେ ରାଜ୍ୟରେ କାହିଁକି ବଢ଼ୁଛି ପିଆଜ ଦର? ବଜାରରେ ପିଆଜ କେଜି ଛୁଇଁଲାଣି 70 ଟଙ୍କା। ଆଗକୁ ମଧ୍ୟ ଆହୁରି ବଢ଼ିବାର ରହିଛି ସମ୍ଭାବନା। ଅନ୍ୟ ଏକ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଉତ୍ତର ରଖିଛନ୍ତି ଯେ ମହାରାଷ୍ଟ୍ର, କର୍ଣ୍ଣାଟକରେ ପୁରୁଣା ପିଆଜ ଗଚ୍ଛିତ କମ୍ ଅଛି। ତା ସାଙ୍ଗକୁ ନୂଆ ପିଆଜ ଅମଳ ବିଳମ୍ବ ହେବାରୁ ରାଜ୍ୟରେ ବଢ଼ିଛି ପିଆଜ ଦର। ପ୍ରଶ୍ନ ଉଠୁଛି, ଯଦି ରାଜ୍ୟରେ ଆବଶ୍ୟକତା ଠାରୁ ଅଧିକ ପିଆଜ ଉତ୍ପାଦନ ହେଉଛି, ତାହେଲେ କର୍ଣ୍ଣାଟକ ଓ ମହାରାଷ୍ଟ୍ର ଉପରେ କାହିଁକି ନିର୍ଭର କରୁଛି ଓଡ଼ିଶା? ଗଣତନ୍ତ୍ରର ମନ୍ଦିର ବିଧାନସଭାରେ କିଏ କହୁଛନ୍ତି ସତ? ଉପମୁଖ୍ୟମନ୍ତ୍ରୀ ନା ଯୋଗାଣ ମନ୍ତ୍ରୀ? ନା ମୋହନ ସରକାରର ବିଭାଗଗୁଡ଼ିକ ମଧ୍ୟରେ ରହୁନି ସମନ୍ୱୟ, ଯେଉଁଥିପାଇଁ କେହି ଜଣେ ମନ୍ତ୍ରୀଙ୍କୁ ମିଛ କହିବାକୁ ପଡୁଛି? ବଜାରରେ ସ୍ଥିତି ସାଂଘାତିକ ହେଉଥିବା ବେଳେ ଦରଦାମ ନିୟନ୍ତ୍ରଣକୁ ଆଣି ତୁରନ୍ତ ସୁଲଭ ଦରରେ ଖାଦ୍ୟ ସାମଗ୍ରୀ ଯୋଗାଇବାକୁ ଦାବି କରିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ପରିଚାଳନାଗତ ବିଫଳତାକୁ ସମାଲୋଚନା କରିଛି। Bureau report, Sunstar TV.